ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଆଜି ସୁନ୍ଦର ନୂଆ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆଜି ବହୁତ ଖୁସି ଅଛି ମୁଁ, କାରଣ ଆପଣମାନେ ଜାଣିଥିବେ ଯେ ରଥଯାତ୍ରାରେ ଆମେ ଯାଇପାରିନଥିଲୁ। ଏଇଠି ଓଡ଼ିଆ ଆସୋସିଏସନ୍ ପକ୍ଷରୁ ବହୁତ ସୁନ୍ଦର ଭାବେ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି। ତ ସର୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିପାରିଥିବେ, ମୁଁ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ଯେହେତୁ ବାହୁଡ଼ା, ତ ଆଜି ଠାକୁର ବାହୁଡ଼ିବେ ତାଙ୍କ ମନ୍ଦିରକୁ। ତ ଆମେ ମାନେ ଯିବୁ ସବୁ ବୋଲି ପ୍ଲାନିଂ ଅଛି। ଯେହେତୁ ଆଜି ସଟରଡେ, ହଜବେଣ୍ଡ ପଳାଇ ଆସିବେ ଆଉ ଆମମାନଙ୍କର ପ୍ଲାନିଂ ଅଛୁ। ତ 4ଟା ବେଳକୁ ବାହାରିକି ଯିବୁ। ଆଉ ସାଞ୍ଚିର ବି ଆଜି ଏଇଠି ଛୁଟି। ଆଉ ରଥଯାତ୍ରାରେ ଯାଇପାରିନଥିଲୁ, ତ ମୋର ମନ ବହୁତ ହି ଦୁଃଖ ଥିଲା। ଠାକୁରଙ୍କ ରଥ ଭିଡ଼ି ପାରିନଥିଲି। ଆର ବର୍ଷ ଭିଡ଼ିଥିଲୁ, କିନ୍ତୁ ଏ ବର୍ଷ ହେଇପାରିନଥିଲା। ତ ବାହୁଡ଼ାରେ ଯେହେତୁ ଗୋଟେ ସୁଯୋଗ ମିଳିଛି, ତ ଭଲ ଲାଗୁଛି। ଯିବୁ ଆମେ ସବୁ ଆଜି। ତ ଆଉ ଏବେ 12ଟା ଖଣ୍ଡେ ହେଇଗଲାଣି ମୋର ସବୁ, ମାନେ 11:30 ହେଲାଣି, 12ଟା ପାଖାପାଖି, 11:40 ହେଇଗଲାଣି। ତ ମୋର ଆଜି କାମ ସବୁ ଲେଟ୍ ହେଇଯାଇଛି। କାଲି ବି ଆମେ ସେଇଠିକି ଯାଇଥିଲୁ, ତ ଆସିଲା ବେଳକୁ ଟିକେ ଲେଟ୍ ହେଲା। ଶୋଇକି ଆଜି ଶନିବାର ଯେହେତୁ ଲେଟ୍ରେ ହିଁ ଉଠିଲୁ ସବୁ। ତ ସାଞ୍ଚି ଏଠି ତାକୁ ମ୍ୟାଗି ଦେଇ ଦେଇଥିଲି ଖାଇବା ପାଇଁ, ତ ସିଏ ମ୍ୟାଗି ଖାଇକି ତାର ହୋମୱାର୍କ ବହୁତ ସାରା ଥିଲା, ସିଏ ବି କଲା। ଏବେ ବସିକି ତାର ଟିଭି ଦେଖୁଛି। ମୁଁ ଯାଉଛି ଏବେ ଲଞ୍ଚ ଶୀଘ୍ର ଶୀଘ୍ର ବନେଇଦେବି, ଅଳ୍ପ କିଛି ସାଧାରେ ଯାହା ବନେଇବି। ତାପରେ ହଜବେଣ୍ଡ ଆସିଲେ ଆମେ ଯିବୁ ସନ୍ଧ୍ୟା ବେଳକୁ, ମାନେ 4ଟା ବେଳକୁ ବାହାରିକି ଯିବୁ। ଆଉ ତ ଦେଖେଇବି ଆପଣମାନଙ୍କୁ ସେଠି ସବୁ କେମିତି ହୁଏ, କେତେ ସାରା ଲୋକ ଏଠି କର୍ଣ୍ଣାଟକରେ ରଥଯାତ୍ରା କରୁଛନ୍ତି, ତ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଆମେ ପଳେଇ ଆସିଲେ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଫଞ୍ଚ ବନେଇକି ମୁଁ ଆଉ ଦେଖେଇ ନଥିଲି, କିଛି ଭିଡ଼ିଓ ବନେଇଲିନି, କାରଣ ବହୁତ ଲେଟ୍ ହେଇଯାଇଥିଲା ଯେମିତି କହୁଥିଲି କି। ଆଉ ସିମ୍ପଲ୍ ଲଞ୍ଚ ଏଇଠି ମୋର ବନେଇ ଭାତ, ଏଇଟା ରାଇ ବନେଇଛି, ସାଲଡ଼ ଆଉ ପାମ୍ପଡ଼। ଆଉ ତ ବହୁତ ସାରା କାମ ଆଜି ରହିଯାଉଛି, ସେଥିପାଇଁ ସାଞ୍ଚିର ହେୟାର ୱାଶ୍ କରିବାର ଥିଲା, ତାର ହେୟାର ୱାଶ୍ କରେଇଛି। କେତେ କାନ୍ଦ ମାମା ତୋର? ହଁ, ହେୟାର ୱାଶ୍ କଲେ ସବୁ କାନ୍ଦନ୍ତି। ହେୟାର ୱାଶ୍ କରିବାକୁ ଜମା ବି ଦେଖଉନି, ତ ବେଳେବେଳେ ତାକୁ ମାନେ
ଇଏ ବି କାନ୍ଦିଛି।
ମୁଁ କାନ୍ଦିଛି, ମୁଁ ବି ହେୟାର ୱାଶ୍ କରିଛି, ତାର ବି କରେଇ ଦେଇଛି। ବହୁତ ସାରା ଅଏଲି ହେଇଯାଇଥିଲା। ତ ଏମିତି ବେଳେବେଳେ ମାନେ ରୋଷେଇ ଟିକେ କମ୍ କରିଦେଲେ ବାହାର କାମ ଗୁଡ଼ା ଥାଏ, ତ ସେଥିପାଇଁ ମୁଁ ଆଜି ସିମ୍ପଲ୍ ଲଞ୍ଚ ବନେଇଲି। ଆଉ ତ ଏବେ ତାକୁ ଲଞ୍ଚ କରିକି ମୁଁ ଲଞ୍ଚ କରିବି, ତାପରେ ଆଉ କିଛି ରୋଷେଇ ଘର କାମ ନାହିଁ। ତାପରେ ଆମେ ରେଡ଼ି ହେଇକି ଯିବୁ। ତ ଚାଲନ୍ତୁ, ତାକୁ ଆଗ ଲଞ୍ଚ ଖୁଆଇ ଦେଉଛି।
ଏଠି ଗେମ୍ ଖେଳୁଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏଠି ରେଡ଼ି ହେଇଛୁ, ଯାଉଛୁ ମନ୍ଦିର।
ତ ଏଠି ଆମେ ରେଡ଼ି ହେଇଯାଇଛୁ। ମୁଁ ବି ଗୋଟେ ଶାଢ଼ୀ ପିନ୍ଧିକି ଏବେ ରେଡ଼ି ହେଇଯାଇଛି। ହଜବେଣ୍ଡ ଏଠି ଆସିଲେଣି, ସମସ୍ତେ ମିଶିକି ଚା ପିଉଛୁ ଟିକେ, ତାପରେ ବାହାରିକି ଯିବୁ। ସାଞ୍ଚି ସେଇଠି ରେଡ଼ି ହେଇଯାଇଛି, ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଆମେ ଯାଇକି ଏବେ ପହଞ୍ଚିବୁ। ତ ଆସିଲେ, ଏବେ ପହଞ୍ଚିଲେ, ତ ଟିକେ ଚା ପିଇ ଦେଉଛୁ। ତ ମୁଁ ଶାଢ଼ୀ ପିନ୍ଧିଛି, କହିବେ ମୋ ଶାଢ଼ୀ କେମିତି ଲାଗିଲା। ଚାଲନ୍ତୁ, ସେଠି ଯାଇକି ଦେଖେଇବୁ ରଥ କେମିତି କ'ଣ ଟଣା ହେଉଛି। ଚାଲନ୍ତୁ ଯିବା। ତ ଏଇଠି ଆମେ ଆସିକି ଏବେ ବାହୁଡ଼ା ପାଇଁ ପହଞ୍ଚି ଯାଇଥିଲୁ। ତ କିଛି ବାଟ ଆମେ ଆସିଲା ବେଳକୁ ଟିକେ ଆମର ଲେଟ୍ ହେଇଗଲା, ରଥ କିଛି ବାଟ ପଳାଇ ଆସିଥିଲା ଆଗକୁ। ତ ଏଇଠି ଦେଖନ୍ତୁ କେତେ ସାରା ମାନେ ଲୋକ ହେଇଛନ୍ତି। ଏଇଟା କର୍ଣ୍ଣାଟକର ହୋସପେଟ, ଯେଉଁଠିକି ଆମେ ରହୁଛୁ। ତ ଏଇଠି ଗୋଟେ ମାନେ ଛୋଟ ଜାଗାଟାରେ ବି କେତେ ସାରା ଓଡ଼ିଆ ରହୁଛନ୍ତି, ଆଉ ସମସ୍ତେ ରଥଯାତ୍ରା ପାଇଁ କେତେ ମାନେ ଆସିକି ଜମା ହେଇଛନ୍ତି। ତ ଯେମିତି ଦେଖୁଥିବେ ତ ନାଚ ଗୀତରେ ପୁରା ଠାକୁରଙ୍କୁ ନେଇକି ଯାଇଥିଲେ। ବହୁତ ବଢ଼ିଆ ଲାଗିଲା। ମାନେ ଏଠି ଏତେ ସାରା ଓଡ଼ିଆଙ୍କୁ ଦେଖିଲେ, ମାନେ ଓଡ଼ିଶାଠୁ ଦୂରରେ ଥାଇକି ଆମେ ଓଡ଼ିଆମାନଙ୍କୁ ଦେଖିଲେ ଏତେ ମନ ଖୁସି ହେଇଯାଏ। ତାପରେ ପୁଣି ଏମିତିଆ କିଛି ପର୍ବ ଯେମିତି ପାଳନ ହେଲେ ବହୁତ ବଢ଼ିଆ ଲାଗେ। ତ ଜଗନ୍ନାଥଙ୍କର ଆଜି ଦିନଟା ଥିଲା। ତ ଏଇଠି ଦେଖନ୍ତୁ, ଲେଡ଼ିଜ୍ ମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଆଜି ଥିଲା ୟେଲୋ ପିନ୍ଧିବା, ମାନେ ଥିମ୍ ଥିଲା, ତ ୟେଲୋ ଡ୍ରେସ୍, ୟେଲୋ ଶାଢ଼ୀ ପିନ୍ଧିକି ସମସ୍ତେ ଆସିଛନ୍ତି ଆଉ ବହୁତ ହି ବଢ଼ିଆ ଲାଗିଲା। ତ ସମସ୍ତେ, ମୁଁ ଆର ବର୍ଷ ବି ଯେମିତି କହୁଥିଲି କି ରଥଯାତ୍ରାରେ ଆସିଥିଲୁ ଆମେ, ତ ଏ ବର୍ଷ ଆଉ ପସିବୁଲ୍ ହେଇପାରିଲାନି ରଥଯାତ୍ରାରେ ଆସିବା, ଯେହେତୁ ୱିକ୍ ଡେରେ ପଡ଼ୁଥିଲା, ତ ଆସିପାରିନଥିଲୁ। ସେଥିପାଇଁ ବାହୁଡ଼ାରେ ଆସିକି ଯୋଗ ଦେଇଥିଲୁ। ତ ମୁଁ ଏଇଠି ପୁରା ମାନେ ରଥକୁ ଆମେ ପୁରା ଟାଣି ଟାଣିକା ଯେଉଁଠିକି ଯିବା କଥା ତ ସେଇ ପର୍ଯ୍ୟନ୍ତ ଆମେ ନେଇକି ଯାଇଥିଲୁ। ଆଉ ସାଞ୍ଚିର ତା ବାବାର ସିଏ ଗାଡ଼ିରେ ଆସିଥିଲେ, ମୁଁ ପୁରା ରଥ ଟାଣି ଟାଣିକି ଆସିଥିଲି। ତ ଦେଖନ୍ତୁ, ଏଇଠି ଆସିକି ଏବେ ପହଞ୍ଚିଲା ରଥ ଆମର, ଯେଉଁଠି ଜଗନ୍ନାଥ ରହୁଛନ୍ତି। ଏଇଟା ଜଣଙ୍କର ଘର, ତ ଏଇଠି ଜଗନ୍ନାଥ ଏଇଠି ରହୁଛନ୍ତି। ଆଉ ସେଠୁ ଯେଉଁଠୁ ଆମେ ଭିଡ଼ି ଭିଡ଼ିକି ଆଣିଥିଲୁ, ସେଇଟା ହେଉଛି ମାଉସୀ ମା ଘର। ତ କେତେ ସାରା ଲୋକ ଦେଖନ୍ତୁ ହେଇଛନ୍ତି। ତ ଏଇଠି ଏବେ ଆସିକି ରଥ ପହଞ୍ଚିଲା। ତ ତାପରେ ରଥରୁ ଠାକୁର ଏବେ ଓହ୍ଲେଇବେ। ତ ତଥାପି ଦେଖନ୍ତୁ, ଲୋକମାନଙ୍କର ଚାଲିଛି ତାଙ୍କର, ମାନେ ପୁରା ଭାବରେ ପୁରା ଲୀନ ହେଇଯାଇଛନ୍ତି ପୁରା ଜଗନ୍ନାଥଙ୍କର ଇଏରେ। ତ ଏଇଠି ଆସିକି ଏବେ ଠାକୁର ଆସିଲେ ଆମର ଭିତରକୁ, ତାଙ୍କର ଯେଉଁଠି ଜଗନ୍ନାଥ ରହୁଛନ୍ତି ସେଇଠି ଆସିକି ଜଗନ୍ନାଥ ରହିଲେ। ଆଉ ତାପରେ ଯାହା ଯେମିତି ନୀତି କାମ ହେବା କଥା ତାଙ୍କର ବି ସବୁ ଯେମିତି ହେଉଛନ୍ତି, ବ୍ରାହ୍ମଣ ବି ଏଇଠି ଅଛନ୍ତି, ଯେମିତି ଜଗନ୍ନାଥଙ୍କର ନୀତି ହୁଏ ସେମିତି ସେମାନେ ବି କରୁଛନ୍ତି। ତ ଓଡ଼ିଶାଠୁ ଏତେ ଦୂରରେ ଥାଇକି ଏତେ ସବୁ କରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ତ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍ କମେଣ୍ଟ କରିବେ ଆଉ ମୋତେ ନିହାତି ଜଣାଇବେ।